ସୁନ୍ଦର ସୁଖମୟ ସଂସାର ଗଠନରେ ନ୍ୟାୟବିତ୍ମାନଙ୍କର ଭୂମିକା। ପ୍ରତିବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆୟୋଜିତ କରେ ନ୍ୟାୟବିତ୍ମାନଙ୍କର ସମ୍ମିଳନୀ। ଦେଶର ବିଭିନ୍ନ ସ୍ଥାନରୁ ନ୍ୟାୟବିତ୍, ଆଇନ କଲେଜ ଅଧ୍ୟାପକ, ଆଇନଜୀବୀମାନଙ୍କର ଶୁଭାଗମନ ହୁଏ ଅନୁଷ୍ଠାନର ଜ୍ଞାନ ସରୋବର ବିଦ୍ୟାପୀଠକୁ। ସୁନ୍ଦର ସୁଖମୟ ସଂସାର ଗଠନରେ ନ୍ୟାୟବିତ୍ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୃତ୍ୟ, ଗୀତ ଓ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଅନୁଷ୍ଠିତ ହୁଏ ଉଦ୍ଘାଟନ ପର୍ବ। ଭାରତକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଥିଲା ଆଇନଜୀବୀମାନଙ୍କର। ଅନ୍ୟାୟ, ଅତ୍ୟାଚାର ଓ ଅପରାଧମୁକ୍ତ ସମାଜ ଗଠନ ଲାଗି ନ୍ୟାୟବିତ୍ମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରନ୍ତି। ଆଧ୍ୟାତ୍ମିକତା ପଥର ପଥିକ ହୋଇ ସମାଜକୁ ସଠିକ୍ ନ୍ୟାୟ ପ୍ରଦାନ କରିବା ପାଇଁ ଏହି ତିନିଦିନିଆ ସମ୍ମିଳନୀ ମଧ୍ୟରେ ରାଜଯୋଗର ଅଭ୍ୟାସ କରାଯାଇଥାଏ। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଓ ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ବରିଷ୍ଠ ତଥା ଅନୁଭବୀ ରାଜଯୋଗୀ ଭାଇ ଭଉଣୀମାନେ ଏଥିନିମନ୍ତେ ଦିଗ୍ଦର୍ଶନ ଦିଅନ୍ତି। ଆଇନଜୀବୀ ଭାଇ ଭଉଣୀମାନଙ୍କୁ ରାଜଯୋଗ ଶିକ୍ଷା ଲାଭ ଦ୍ୱାରା ଜୀବନକୁ ତଥା ଜୀବିକାକୁ ସରସ ସୁନ୍ଦର କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଦର ନିମନ୍ତ୍ରଣ ଜଣାଉଛି।